Jagannath, welcome to Lipsa Lifestyle Vlogs. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ଆଜି ଆପଣଙ୍କ ପାଇଁ ଗୋଟେ କୁକିଂ ଭିଡ଼ିଓ ନେଇକି ଆସିଛି, ଯେଉଁଟା ଘରେ ଛୋଟ ବଡ଼ ସମସ୍ତଙ୍କୁ ବହୁତ ଭଲ ଲାଗିବ। ତ ମୁଁ ଆଜି ମୋର କିଚେନରେ ମୁଁ କୋବି ପରଟା ବନେଇବି। ତ ତାର ରେସିପି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ମୋର ରେସିପିଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ବଟ୍ ତା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନ୍ୟୁ ଆଉ ମୋ ଚ୍ୟାନେଲକୁ ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ସୋ that ମୋର ଯେତେ ବି ନ୍ୟୁ ଭିଡ଼ିଓ ଆସିବ, ଆପଣଙ୍କୁ ତା'ର ନୋଟିଫିକେସନ୍ ମିଳିଯିବ। ଆଉ ମୋର ଭିଡ଼ିଓଟିକୁ ଆପଣମାନେ ଏଣ୍ଡ ଯାଏ ଦେଖିବେ ଆଉ ଆପଣମାନଙ୍କୁ ମୋର ରେସିପିଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓ ଟିକେ ବି ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ପାଇଁ ଜମା ବି ଭୁଲିବେନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା।
ତ କୋବି ପରଟା ବନେଇବା ପାଇଁ ମୁଁ ଏଇଠି 3 କପ୍ ନେଇଛି ଅଟା। ତ ମୁଁ ଏଇଠି ଅଳ୍ପ କଳା ଜିରା ଆଡ଼୍ କରୁଛି ଆଉ ସ୍ୱାଦ ଅନୁସାରେ ଲୁଣ। ତ ମୁଁ ଏଇଟାକୁ ଏବେ ଭଲସେ ମିକ୍ସ କରିନେବି, କାରଣ କଳା ଜିରା ପଡ଼ିବା ଦ୍ୱାରା ପରଟାରେ ବହୁତ ହି ବଢ଼ିଆ ଫ୍ଲେଭର୍ ଦିଏ। ତ ଏଇଠି ମୁଁ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ତ ଅଟାର do prepare କରିନେବି। ତ ଏଇଟାକୁ ଆପଣ ଭଲସେ ଚକଡ଼ି ନେବେ ଯେପର୍ଯ୍ୟନ୍ତ ଆର ସଫ୍ଟ do ବନି ନଯାଇଛି। ତ ଲାଷ୍ଟଲି ମୁଁ ଏଇଠି ଅଳ୍ପ କୁକିଂ ଅଏଲ୍ ଆଡ଼୍ କରୁଛି, ଯେଉଁଥିପାଇଁ ଆହୁରି ଅଟାଟା ଆହୁରି ଟିକେ ନରମ ରହିବ। ତ ଏଇଟାକୁ ତେଲ ଦେଲା ପରେ ଆପଣ ଏଇଟାକୁ ଆଉ ଟିକେ ଭଲସେ ଚକଡ଼ି ନେବେ। ତ ଦେଖନ୍ତୁ, ଏଇଠି ମୋର ଅଟା ପୁରା ନରମ ହେଇ ଆସିଲାଣି। ତ ଏବେ ମୁଁ ଏଇଠି ଗୋଟେ ଓଦା କପଡ଼ାରେ ଅଟାଟାକୁ ଅଧଘଣ୍ଟା ପାଇଁକି ଘୋଡ଼େଇକି ରଖିନେବି। ତ ଏବେ ମୁଁ ପରଟାର ଷ୍ଟଫିଂ ପ୍ରିପେୟାର କରିବି। ତ ଏଇଠି ମୁଁ ଗୋଟେ କୋବି ନେଇଛି। ତ ଏଇଠି ମୁଁ କୋବିକୁ ଛୋଟ ଛୋଟ ପିସ୍ କରି କାଟି ନେବି। ତ ମୁଁ ଏଇଠି ଚପରର ୟୁଜ୍ କରିଛି। ତ ଆପଣଙ୍କ ପାଖରେ ଯଦି ଚପର ଆଭେଲେବୁଲ୍ ନଥିବ, ତ ଏଇଟାକୁ ଆପଣ ବହୁତ ହି ଛୋଟ ଛୋଟ ପିସ୍ କରି କାଟି ନେବେ, ଭଲସେ ଚପିଂ କରିନେବେ। ତ ମୁଁ ଏଇଠି ଚପରର ହେଲ୍ପରେ ମୋର କୋବିକୁ ମୁଁ ଭଲସେ ଚପିଂ କରିନେବି। ଏହିପରି ଭାବରେ ଆପଣ ଚପିଂ କରିନେବେ। ରିମେନିଂ କୋବିକୁ ବି ମୁଁ ଭଲସେ ଚପିଂ କରିନେବି। ତ ଚପିଂ କରିବା ପରେ ମୁଁ ଏଇଟାକୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେଉଛି। ତ ମୁଁ ଏବେ ଗୋଟେ ଶୁଖିଲା କପଡ଼ାର ହେଲ୍ପରେ କୋବିରେ ଥିବା ଏକ୍ସଟ୍ରା ପାଣିକୁ ମୁଁ କାଢ଼ି ନେବି, କାରଣ ପାଣି ରହିବା ଦ୍ୱାରା ପରଟାଟାରେ ଯେତେବେଳେ ଷ୍ଟଫିଂ ବନାଯାଏ, ତ ପରଟାଟା ଫାଟିଯିବ। ତ ଏଟାକୁ ଆପଣ ଭଲସେ ଚୁପୁଡ଼ିକି ପୁରା ଡ୍ରାଏ କରିନେବେ। ତ ଦେଖନ୍ତୁ, ଏଇଠି କେତେ ଏକ୍ସଟ୍ରା ପାଣି ବାହାରିଗଲା ମୋର କୋବିରୁ। ଚୁପୁଡ଼ି ଦେଲା ପରେ ଦେଖନ୍ତୁ, କୋବିଟା କେତେ ଡ୍ରାଏ ହେଇଯାଇଛି। ତ ମୁଁ ଏଠି ତା'ର ଷ୍ଟଫିଂ ବନେଇବା ପାଇଁକି ମୁଁ ଏଇଠି ସବୁ କାଟିକି ରଖିଛି, ଯେମିତିକି ଆପଣଙ୍କର ପିଆଜ, ରସୁଣ, ଅଦା ଆଉ କଞ୍ଚା ଲଙ୍କା। ତ ଚାଲନ୍ତୁ ଏବେ ଷ୍ଟଫିଂ ପ୍ରିପେୟାର କରିବା। ତ ଏବେ ତେଲ ଗରମ ହେଇଯିବା ପରେ ମୁଁ ଏଥିରେ ଅଳ୍ପ ଜିରା ଆଉ ହିଙ୍ଗ ଆଡ଼୍ କରୁଛି। ତ ଆଗରୁ ଚପିଂ କରି ରଖିଥିବା ଓନିଅନ୍, ଗାର୍ଲିକ୍, ଜିଞ୍ଜର ଆଉ ଗ୍ରୀନ୍ ଚିଲି ଆଡ଼୍ କରି ତାକୁ ଟିକେ ଭଲସେ ଭାଜି ନେବି। ତ ଏବେ ମୁଁ ଏଥିରେ ଆଗରୁ ଚପିଂ କରି ରଖିଥିବା କୋବିକୁ ଆଡ଼୍ କରୁଛି। ତ ଏଇଟାକୁ ମୁଁ ଭଲସେ ମିକ୍ସ କରିନେବି। ତ ଏଇ ଜାଗାରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିବେ।
ମୁଁ ଏଇଠି ସବୁ ମସଲା ଆଡ଼୍ କରିବି, ଯେମିତିକି ହଳଦୀ ଗୁଣ୍ଡ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଧନିଆ ପାଉଡ଼ର, ଆମଚୁର ପାଉଡ଼ର ଆଉ ଗରମ ମସଲା। ତ ମସଲା ସବୁ ଆଡ଼୍ କଲା ପରେ ମୁଁ ମସଲାଟିକୁ ଭଲସେ ମିକ୍ସ କରିନେବି ଆଉ ତାକୁ କିଛି ସମୟ ଭାଜି ନେବି। ବହୁତ ଜଲ୍ଦି ଆପଣଙ୍କର 4 ମିନିଟ୍ସ ଭିତରେ ହିଁ ଆପଣଙ୍କର ଏଇ ମସଲା ବନି ରେଡ଼ି ହେଇଯିବ। ତ ମୁଁ ଏଠି ଲାଷ୍ଟଲି ଲୁଣ ଆଡ଼୍ କରୁଛି, କାରଣ ଲୁଣ ଆପଣ ଯଦି ଷ୍ଟାର୍ଟିଂରେ ଆଡ଼୍ କରିବେ, ଦେନ୍ କୋବିରୁ ପାଣି ଛାଡ଼ିବା ଷ୍ଟାର୍ଟ ହେବ, ଯେଉଁଥିପାଇଁ ଆପଣଙ୍କର ପରଟା କେବେ ବି ଭଲ ବନିବନି। ତ ଦେଖନ୍ତୁ, ଏଇଠି ମୋର ମସଲା ବନି ପୁରା ରେଡ଼ି ହେଇଯାଇଛି ଆଉ ବହୁତ ହି ବଢ଼ିଆ ବାସ୍ନା ଆସୁଛି। ତ ଏଇଟାକୁ ମୁଁ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରି ନେଉଛି ଆଉ ଏଇଟାକୁ ମୁଁ କିଛି ସମୟ ଏମିତି ଛାଡ଼ିଦେବି ଥଣ୍ଡା ହେବା ପାଇଁ, କାରଣ ଥଣ୍ଡା ହେଲା ପରେ ହିଁ ପରଟାଟା ଆପଣଙ୍କର ଭଲସେ ବନିବ। ତ ଏବେ ଚାଲନ୍ତୁ ପରଟା ପାଇଁ ଚଟଣି ବନେଇଦେବା। ପରଟାରେ ଚଟଣି ବହୁତ ହି ଭଲ ଲାଗେ। ମୁଁ ଆଜି ଆପଣଙ୍କୁ ଗୋଟେ ଅଲଗା ପ୍ରକାର ଚଟଣି ବନେଇକି ଦେଖେଇବି। ତ ମୁଁ ଏଇଠି ଅଳ୍ପ ପିଆଜ, 10ରୁ 12 ପାଖୁଡ଼ା ରସୁଣ ଆଉ ଆଗରୁ ମୁଁ ଗରମ ପାଣିରେ ରଖିଥିବା 3ଟି ଶୁଖିଲା ଲଙ୍କା ଏଥିରେ ଆଡ଼୍ କରୁଛି। ତ ଏଇଟାକୁ ମୁଁ ହାଲକା ଫ୍ରାଏ କରିନେବି। ଏଇଟାକୁ ଆପଣ ବେଶୀ ଫ୍ରାଏ କରିବେନି। ତ ଏଇଟା ମୋର ଫ୍ରାଏ ହେଇଯିବା ପରେ ମୁଁ ଏଇଟାକୁ ଥଣ୍ଡା କରିନେବି। ତ ଏଇଠି ମୋର ଥଣ୍ଡା ହେଇଗଲାଣି। ତ ଏଇଟାକୁ ମୁଁ ଅଳ୍ପ ପାଣି ଦେଇକି ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବି। ତ ଦେଖନ୍ତୁ ଟେକ୍ସଚର୍ କେମିତି ବନିଛି ମୋ ଚଟଣିର। ତ ଏବେ ଚଟଣିଟାକୁ ମୁଁ ଛୁଙ୍କ କରିନେବି। ଏଥିରେ ଅଳ୍ପ ସୋରିଷ ଆଉ ଅଳ୍ପ ହିଙ୍ଗ ଆଡ଼୍ କଲା ପରେ ମୁଁ ଆଗରୁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ପେଷ୍ଟକୁ ଏଠି ଆଡ଼୍ କରିନେବି। ଏଥିରେ ଅଳ୍ପ ମୁଁ କିଛି ପାଣି ଆଡ଼୍ କଲି ଆଉ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଚିନି ଆଉ ଗରମ ମସଲା ଆଡ଼୍ କରି ମୁଁ ତାକୁ ଟିକେ ଆଉ ଟିକେ ଭଲସେ ଫୁଟେଇ ନେବି। ତ ଏଇ ଚଟଣି ପରଟାରେ ବହୁତ ହି ବଢ଼ିଆ ଲାଗେ ଖାଇବା ପାଇଁ, ବହୁତ ହି ଟେଷ୍ଟି ଆଉ ବହୁତ ହି ଫ୍ଲେଭର୍ ଦିଏ ପରଟାରେ। ତ ଏଇଠି ମୋର ଚଟଣି ବନି ପୁରା ରେଡ଼ି ଅଛି। ତେବେ ଚାଲନ୍ତୁ ପରଟା ପ୍ରିପେୟାର କରିନେବା। ତ ମୁଁ ଏଇଠି ଅଟା ଡୋର ବଲ୍ସ ପ୍ରିପେୟାର କରିନେଇଛି। ଏଇଠି ମୋର ମସଲା ବି ଥଣ୍ଡା ହେଇଗଲାଣି। ତ ଆପଣ ଏଇ ଡୋର ବଲ୍ସକୁ ଏମିତି ଅଟାରେ ଭଲସେ ତାକୁ ସ୍ପ୍ରିଙ୍କଲ୍ କଲା ପରେ ହାଲକା ହାଲକା କରିକି ସେଟାକୁ ଭଲସେ ବେଲି ନେବେ। ତ ଚାରିପଟ ସାଇଡ଼୍ ଆପଣ ଏଇଟାକୁ ପତଳା କରିବେ ଆଉ ମଝି ପର୍ସନଟା ଆପଣ ଟିକେ ମୋଟା ରଖିଥିବେ। ତ ଏଇଠି ମୁଁ ଆଗରୁ ରଖିଥିବା ଷ୍ଟଫିଂକୁ ଏଇଠି ଭଲସେ ଆଡ଼୍ କରି ନେଉଛି। ତ ଏଇପରି ଭାବରେ ଆପଣ do ବଲ୍ସକୁ ସିଲ୍ କରିନେବେ ଆଉ ଭଲସେ ସିଲ୍ ହେଇଗଲା ପରେ ଯେଉଁ ଏକ୍ସଟ୍ରା ଅଟାକୁ ଆପଣ କାଢ଼ି ନେବେ। ତ ଏଇଠି ଆପଣ ହାଲକା ହାତରେ ତାକୁ ପ୍ରେସ୍ କରିନେବେ, ସୋ that ଆପଣଙ୍କ ଷ୍ଟଫିଂଟା ଚାରିଆଡ଼େ ଭଲସେ ସ୍ପ୍ରେଡ୍ ଆଉଟ୍ ହେଇ। ଆଶା କରୁଛି ଆପଣଙ୍କୁ ମୋର ଆଜିର ରେସିପିଟି ଭଲ ଲାଗିଥିବ। ତ ଦେଖନ୍ତୁ କେତେ ବଢ଼ିଆ ମସଲାଦାର ପରଟା ବନିଛି, ବହୁତ ହି ସଫ୍ଟ ଅଛି ଆଉ ଭିତରେ ପୁରା ଭରପୁର ଷ୍ଟଫିଂ। ତ ଆପଣମାନେ ଏଇ ରେସିପିଟିକୁ ନିହାତି ଘରେ ଟ୍ରାଏ କରିବେ ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋର ରେସିପି ମୋତେ କମେଣ୍ଟ କରି ଜଣାଇବେ ଆଉ ମୋର ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ତ ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇକି। Till then, keep smiling and take care.